ଆପଣମାନେ ଜାଣିଥିବେ, SSC ଜିଡିରେ 25,000ରୁ ଅଧିକ ଭ୍ୟାକେନ୍ସି ବାହାରି ସାରିଛି ଏବଂ ସେଥିପାଇଁ ଆବେଦନ ମଧ୍ୟ ଚାଲୁ ରହିଛି। ଆପଣମାନେ ଏବଂ ଆପଣମାନଙ୍କ ପରି ଓଡ଼ିଶାର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ, ଲକ୍ଷ ଲକ୍ଷ ଆସ୍ପାରେଣ୍ଟ ଏଥିପାଇଁ ଆବେଦନ ମଧ୍ୟ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଆଶା, ଗୋଟିଏ ସ୍ୱପ୍ନ, SSC GD crack କରିବା ପରେ ଆର୍ମିରେ ଜଏନ୍ କରିବେ ଏବଂ ଦେଶ ସେବାରେ ନିଜକୁ ନିୟୋଜିତ କରିବେ ବା ଦେଶ ସେବା କରିବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ମିଳିବ। ଏହା ବ୍ୟତୀତ ଆପଣମାନଙ୍କ ମନରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର କୋଶ୍ଚେନ୍, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ସୃଷ୍ଟି ହେଉଥିବ। ଯେମିତିକି କ'ଣ ପଢ଼ିବେ, କେମିତି ପଢ଼ିବେ, କ'ଣ କେଉଁ କେଉଁ ବିଷୟରେ ଆପଣଙ୍କ ଏକ୍ଜାମରେ କୋଶ୍ଚେନ୍ ଆସିବ, କେଉଁ କେଉଁ ଲେବୁଲରେ କୋଶ୍ଚେନ୍ ଆସିବ, ଡିଫିକଲ୍ଟି ଲେବୁଲ୍ କ'ଣ ରହିବ, କେମିତି ପଢ଼ିବେ, ଆପଣଙ୍କ ପାଖରେ ମେଟେରିଆଲ୍ କ'ଣ ରହିବା ଦରକାର, ଏହିପରି ବିଭିନ୍ନ ପ୍ରକାର କୋଶ୍ଚେନ୍ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ମନରେ ରହୁଥିବ କି ଆପଣ କ୍ରାକ୍ କରିପାରିବେ କି ନାହିଁ, ଆପଣଙ୍କର ଗୋଟେ କନଫିଡେଣ୍ଟକୁ ନେଇକି କିଛିଟା ଦ୍ୱନ୍ଦ୍ୱ ରହୁଥିବ। ଠିକ୍ ଅଛି, ଆଜି ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ପୁରା 100% ସିଓର ହେଇଯିବେ କି ଆପଣ କେମିତି ପ୍ରିପାରେସନ୍ କରିବେ। ସବୁ ପ୍ରକାର କୋଶ୍ଚେନ୍ ଆପଣଙ୍କ ମନରେ ଯାହା ଅଛି ସବୁ କ୍ଲିୟର୍ ହେଇଯିବ। ଆଉ ଗୋଟେ କଥା, ଆପଣ କେମିତି SSC ଜିଡିରେ 75+, କେତେ କହିଲି, 75+ ମାର୍କ ସ୍କୋର କରିବେ, ତା'ର ଷ୍ଟ୍ରାଟେଜି କ'ଣ ରହିବ, କେମିତି ପ୍ରିପେୟାର କରିବେ, ଚେକମେଟ୍ ଏଜୁକେସନ୍ ଆପଣମାନଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ ନ୍ୟୁଜ୍ ନେଇକି ଆସିଛି, ତା ବିଷୟରେ ଆପଣଙ୍କର ସବୁ ପ୍ରକାର ଦ୍ୱନ୍ଦ୍ୱ କ୍ଲିୟର ହେଇଯିବ। ଯେପରିକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ରିଜନିଂରୁ 25ଟି କୋଶ୍ଚେନ୍ ଏବଂ 25 ମାର୍କ ମିଳିବ। 25ଟି କୋଶ୍ଚେନ୍ ଆସିବ ଆଉ ଯାହାର ଟୋଟାଲ୍ ମାର୍କ ଥିବ କେତେ ନା 25 ମାର୍କ। ମ୍ୟାଥ୍ରେ ଆପଣଙ୍କୁ 25ଟି କୋଶ୍ଚେନ୍ ଏବଂ ଟୋଟାଲ୍ 25 ମାର୍କ। ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ରୁ ଆପଣଙ୍କୁ 25ଟି କୋଶ୍ଚେନ୍ ପଚରାଯିବ ଏବଂ 25 ମାର୍କର। ଫୋର୍ଥ ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ବିକଳ୍ପ ଥିବ, କ'ଣ ନା ଇଂଲିଶ କିମ୍ବା ହିନ୍ଦୀ। ଆପଣ ଇଂଲିଶ ଚୁଜ୍ କରିପାରିବେ କିମ୍ବା ହିନ୍ଦୀ ଚୁଜ୍ କରିପାରିବେ, ଯେଉଁଥିରେ ଟୋଟାଲ୍ 25ଟି କୋଶ୍ଚେନ୍ ପଚରାଯାଇଥିବ ଏବଂ 25 mark. Total number of question ଆପଣଙ୍କ ପାଖରେ ଥିବ 25 କୋଶ୍ଚେନ୍ସ ଏବଂ ଟୋଟାଲ୍ ନମ୍ବର ଅଫ୍ ମାର୍କ ଥିବ କେତେ, ସରି, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚେନ୍ ଥିବ ଆପଣଙ୍କ ପାଖରେ କେତେ ନା 100 କୋଶ୍ଚେନ୍ ଏବଂ ଟୋଟାଲ୍ ନମ୍ବର ଅଫ୍ ମାର୍କ କେତେ ଥିବ ନା ଆପଣଙ୍କ ପାଖରେ ଥିବ 100 ମାର୍କ। ଦେନ୍ ଆପଣଙ୍କ ପାଖରେ ଟୋଟାଲ୍ ସମୟ ଥିବ କେତେ ନା 90 ମିନିଟ୍, ଯେଉଁଟାକି ଦେଢ଼ ଘଣ୍ଟା, ଯେଉଁଟାକି ମୋର୍ ଦେନ୍ ସଫିସିଏଣ୍ଟ। ସମୟର କୌଣସି ପ୍ରକାର ଆପଣଙ୍କ ପାଖରେ ଅଭାବ ବର୍ତ୍ତମାନ ନଥିବ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କର ଯେଉଁ ପ୍ରଥମ କୋଶ୍ଚେନ୍ ଥିଲା ବିଶ୍ୱାସ ଆଉ ଅବିଶ୍ୱାସ, କ'ଣ ଆପଣ ସତରେ ପାରିବେ କି ନ ପାରିବେ, ତା ବିଷୟରେ ମୁଁ ପ୍ରଥମେ ଆପଣଙ୍କୁ କ୍ଲିଅର୍ କରିଦେଉଛି କି ଆପଣ ସତରେ ପାରିବେ କି ନାହିଁ। ଠିକ୍ ଅଛି, ଫାଷ୍ଟ ଦେଖନ୍ତୁ, ଯେଉଁ ରିଜନିଂ ଚାପ୍ଟରଟି ରହିଲା ତାର ଗ୍ୟାରେଣ୍ଟି ମୁଁ ନେଲି, ଆପଣ 22+ ସ୍କୋର କରିବେ, ମାନେ 22ରୁ ଅଧିକ ସ୍କୋର କରିବେ, ତାଠୁ ନା ଗୋଟେ ମାର୍କ କମ୍ କରିବାରେ ବି ଆପଣଙ୍କର ଚାନ୍ସ ନାହିଁ। ଏତିକି ଗ୍ୟାରେଣ୍ଟି ମୁଁ ନେଲି। ଆପଣ କ'ଣ, ଆପଣଙ୍କର ଗ୍ରେଡ଼୍ କ'ଣ, ଆପଣ ଯେତେ ଲୋ ଷ୍ଟାଣ୍ଡାର୍ଡ଼ ହେଇଥାଉ ନା କାହିଁକି, କିଛି ଫରକ ପଡ଼େନି। ପ୍ରପରଲି ଯଦି କ୍ଲାସ୍ କରିବେ ଆଉ ପ୍ରପରଲି ଯଦି ଯେତିକି ଟାସ୍କ ଦିଆହେବ ତାକୁ ଯଦି ଆପଣ କମ୍ପ୍ଲିଟ୍ କରିବେ, ତ 22+ ସ୍କୋର କରିବା ମାନେ ଗୋଟିଏ ଛୋଟିଆ ଛୁଆ ବି ସ୍କୋର କରିଦେବ। ଠିକ୍ ଅଛି, ରିଜନିଂରେ କେତେ ଆପଣଙ୍କର ରହିଲା? 22+। ଏତିକି ସମସ୍ତଙ୍କର କ୍ଲିଅର୍। ସେକେଣ୍ଡ ଆସିବା, କ'ଣ ଅଛି? ମ୍ୟାଥ୍। ମ୍ୟାଥ୍ରେ ଆପଣ କୁହନ୍ତୁ 25ରୁ କେତେ ସ୍କୋର କରିବେ ଯଦି ଆପଣଙ୍କୁ ପୁରା ଛୋଟିଆ ଠାରୁ, ଜିରୋ ଲେବୁଲ୍ ଠାରୁ ଆରମ୍ଭ କରି ସବୁ ଜିନିଷ ପଢ଼ାଯିବ ଆଉ ଆପଣଙ୍କର ପୁରା କନଫିଡେଣ୍ଟ ବି ଦିଆଯିବ ଆଉ ପ୍ରାକ୍ଟିସ୍ ବି ମଧ୍ୟ କରାଯିବ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍, ତାହେଲେ କୁହନ୍ତୁ ଆପଣ ମିନିମମ୍ କେତେ ସ୍କୋର କରିବେ? 20, 18। ଠିକ୍ ଅଛି, ମିନିମମ୍ 18। ଯଦି ଆପଣ ତ ଭଲ ଷ୍ଟୁଡେଣ୍ଟ, ନିହାତି 20, 22+ ସ୍କୋର କରିପାରିବେ। କିନ୍ତୁ ମୁଁ ମାନିନେଲି ଆପଣ ଜଣେ ବିଲୋ ଆଭରେଜ୍ ଷ୍ଟୁଡେଣ୍ଟ, ତାହେଲେ ତ 18 minimum out of 25 score କରିପାରିବେ ଆରାମସେ। ବର୍ତ୍ତମାନ ଥାର୍ଡ଼ ଜିନିଷ ଆସିବା, ଜିକେ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଟାକି ସୂର୍ଯ୍ୟ ସାର୍ ଏବଂ ତାଙ୍କ ଟିମ୍ ସେ ବିଷୟରେ ପୁରା କମ୍ପ୍ଲିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବେ, ସେ ଡିସ୍କସନ୍ କରିବେ ଆପଣଙ୍କ ସହିତ।
ହ୍ୟାଲୋ ଏଭ୍ରିୱାନ୍, ଯେପରିକି ସାର୍ ତୁମକୁ କହିଲେ ଯେ ଜିକେ ଆମେ କ'ଣ କରିବା, ଜିକେ ଆମେ ଏଠି ଦେଖିବା କେଉଁ ପାଇଁ, ଗ୍ରୁପ୍ ଡି ପାଇଁ ବା ଜିଡି ପାଇଁ ହେଲା। ତ ଜିକେ ତୁମେମାନେ ଜାଣିଥିବ ଯେ 25 ମାର୍କ୍ସର ଜିକେ ଆସୁଛି ହେଲା। ତ ୟା ଭିତରେ କ'ଣ ଅଛି? ଜିଏସ୍ ଅଛି ହେଲା, ତା ସହିତ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ, ପଲିଟିକ୍ସ ହେଲା, ଆଉ କ'ଣ ଅଛି? କମ୍ପ୍ୟୁଟର ଅଛି ହେଲା, ଆଉ ୟା ସହିତ ଅଛି କ'ଣ? Current affair. ତ ଏତେ ସାରା ଅଛି, ଯଦି ଆମେ ଏହାକୁ କଣ୍ଟେଣ୍ଟ ଆକାରରେ ପଢ଼େଇବା ତାହେଲେ ବହୁତ ଦିନ ଲାଗିବ, ତ ତୁମକୁ ବି କିଛି ଫାଇଦା ବେଶୀ ହେବ ନାହିଁ, କାହିଁକି ଏ କଣ୍ଟେଣ୍ଟ ଏତେ ସାରା ମନେ ରଖିବାକୁ ତୁମକୁ ଫାଇଦା ହେବ ନାହିଁ। ତେଣୁ ଆମେ କେଉଁ ମେଥଡ଼ରେ ପଢ଼େଇବା? କୋଶ୍ଚେନ୍ସ ଆନ୍ସର୍ ହେଲା, କୋଶ୍ଚେନ୍ ଆନ୍ସର୍ ମେଥଡ଼ରେ ପଢ଼େଇବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହେବ, ପ୍ରାୟ ପ୍ରତ୍ୟେକ ଟପିକ୍ରୁ 1000 ଏବଭ୍ କୋଶ୍ଚେନ୍ ତୁମେ ପ୍ରାକ୍ଟିସ୍ କରିବ ହେଲା, ପ୍ରତ୍ୟେକ ଟପିକ୍ରୁ 1000 ଏବଭ୍ ହେଲା। ସେ ଅନୁସାରେ ତ 1000ଟା କୋଶ୍ଚେନ୍ ପ୍ରାକ୍ଟିସ୍ କରିବ ମାନେ ନିହାତି ତ ଆସିବ କୋଶ୍ଚେନ୍, ସେଠୁ ତ ନିହାତି ଆସିବ। ପ୍ରତ୍ୟେକଟା ଦୁଇଟା କୋଶ୍ଚେନ୍ କି ପାଞ୍ଚ ତିନିଟା ଲେଖେ କୋଶ୍ଚେନ୍ ଆସିଲା ବେଳକୁ ତୁମର କେତେଟା ଟପିକ୍ ହେଉଛି? 1, 2, 3, 4, 5, 6, 7, 21 ମାର୍କସ୍ ତୁମକୁ ପାଇଯାଉଛ ଆଉଟ୍ ଅଫ୍ 25। ବୁଝିହେଲା? ଏଇଟା ହେଉଛି ଜେନେରାଲ ଆଜମ୍ପସନ୍ ହେଲା। That means ତୁମକୁ ଯଦି ମୁଁ ଏଇଠୁ ଆହୁରି 3 ମାର୍କ ବି କାଟିଦେଲି, ତୁମର 18ରୁ 25 ପର୍ଯ୍ୟନ୍ତ ମାର୍କ ତୁମେ ସିକ୍ୟୋର କରିପାରିବ ହେଲା। ତ କ୍ୱେଶ୍ଚନ୍ ଆନ୍ସର୍ସରେ ଆମେ ପଢ଼ିବା ଆଉ ବହୁତ ଜଲ୍ଦି, ଯେପରିକି ସାର୍ କହିଥିଲେ ଆମର କୋର୍ସ ଷ୍ଟାର୍ଟ ହେଉଛି, ତେଣୁ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ ଆଉ ଆମର ଚେକ୍ କରନ୍ତୁ ଯେ କେବେ ଆସୁଛି କୋର୍ସ ହେଲା।
ଆଉ ତାଙ୍କ ଅନୁସାରେ ଗୋଟେ ଯଦି ଷ୍ଟୁଡେଣ୍ଟ ବା ଗୋଟେ ଆସ୍ପାରେଣ୍ଟ ପ୍ରପରଲି ଯେତିକି ଆମର କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯିବ, ଯେତିକି କୋଶ୍ଚିନ୍ ଆମର ପ୍ରୋଭାଇଡ଼ କରାଯିବ, ଯଦି ସେତିକି ବି କରୁଛି, ତାହେଲେ ତାକୁ ମିନିମମ୍ 18+ ସ୍କୋର କରିପାରିବ। ତାହେଲେ ବି ସେ ପିଲା ମିନିମମ୍ 18+ ସ୍କୋର କରିପାରିବ। ଠିକ୍ ଅଛି, ମିନିମମ୍ ସ୍କୋର ନେଉଛି ମୁଁ, ମ୍ୟାକ୍ସିମମ୍ ନେଉନି। ଆପଣ ଏଠି 22, 23, 24 ବି ରଖିପାରିବେ। ଏଠି 18 ନୁହେଁ, ଯଦି ଭଲ ଟିକେ ଆପଣଙ୍କର ଆଭରେଜ୍ ବି ଷ୍ଟୁଡେଣ୍ଟ ଥିବେ, 20+ ବି ସ୍କୋର କରିପାରିବେ ଆରାମସେ, ନୋ ଡାଉଟ୍। ମୁଁ ଥାର୍ଡ଼ ନେଲି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୋଟିଏ କୋଶ୍ଚିନ୍, ଆପଣ ହିନ୍ଦୀ ଚୁଜ୍ କରିବେ ନା ଇଂଲିଶ ଚୁଜ୍ କରିବେ? ଯଦି ଆପଣ ଇଂଲିଶ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ମୁଁ ଜାଣିଛି ଇଂଲିଶରେ ପୁରା ଷ୍ଟ୍ରଙ୍ଗ ଥିବେ। ହଁ, ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣ ନା ଇଂଲିଶରେ ବେଶୀ ଷ୍ଟ୍ରଙ୍ଗ ନା ହିନ୍ଦୀରେ ବି ଆପଣ ଏଜ୍ ୟୁଜୁଆଲ୍ କିଛି ବେଶୀ କିଛି ଜାଣିଥିବା ଦରକାର ନାହିଁ। ଯଦି ଆପଣ ଇଂଲିଶରେ ୱିକ୍ ଅଛନ୍ତି, ତାହେଲେ ଆପଣ ଡାଇରେକ୍ଟ ହିନ୍ଦୀ ନେଇଯାଆନ୍ତୁ, ହିନ୍ଦୀ ଚୁଜ୍ କରନ୍ତୁ। ଆରାମସେ 18 ଟୁ ମାନେ ମିନିମମ୍ଟା 20 ମାର୍କ ଆପଣ ଆରାମସେ ସ୍କୋର କରିପାରିବେ। କେତେ କହିଲି? ମିନିମମ୍ 20। ଯଦି ଆପଣ ହିନ୍ଦୀ ନେଉଛନ୍ତି, ମିନିମମ୍ 20 ମାର୍କ ଆପଣ ସ୍କୋର କରିପାରିବେ। ମାନେ ଆପଣ ଯଦି ବି କିଛି ନ ଜାଣିଛନ୍ତି ଏପର୍ଯ୍ୟନ୍ତ, ସବୁ କିଛି ଜାଣିକି ବି ଏକ୍ଜାମ୍ ବେଳକୁ ଆପଣ ଆରାମସେ ମିନିମମ୍ 20 ମାର୍କ ସ୍କୋର କରିପାରିବେ। କେଉଁଥିରେ ନା ଯଦି ଆପଣ ହିନ୍ଦୀ ଚୁଜ୍ କରୁଛନ୍ତି ଆଉ ଆପଣଙ୍କର ଇଂଲିଶ ସେତିକି ଷ୍ଟ୍ରଙ୍ଗ ନୁହେଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଇଂଲିଶ 100% ଷ୍ଟ୍ରଙ୍ଗ, ହଁ ଆପଣ 18+ କନଫିଡେଣ୍ଟ ଅଛି କି ହଁ ଆପଣ 18+ ବି ଇଂଲିଶରେ ସ୍କୋର କରିପାରିବେ, ତାହେଲେ ଆପଣ ଯାଇ ଇଂଲିଶ ଚୁଜ୍ କରନ୍ତୁ। ନହେଲେ ଆପଣଙ୍କ ପାଖରେ ଅତି ସୁନ୍ଦର ବିକଳ୍ପ ଗୋଟେ ଅଛି, ହିନ୍ଦୀ। ହିନ୍ଦୀ ଚୁଜ୍ କରନ୍ତୁ। କାହିଁକି କହୁଛି ଦେଖନ୍ତୁ, ହିନ୍ଦୀରେ ଆମର ଜଣେ ବେଷ୍ଟ ଫ୍ୟାକଲ୍ଟି ଜଣେ ଆସିବେ, ସିଏ ଆପଣଙ୍କୁ ବହୁତ ମାନେ ଜିରୋ ଲେବୁଲରୁ ଆରମ୍ଭ କରି ଏକ୍ଜାମ୍ ଓରିଏଣ୍ଟେଡ଼ ବା ଏକ୍ଜାମ୍ରେ ଯେଉଁ ଷ୍ଟାଣ୍ଡାର୍ଡ଼ରେ ପଚରାଯାଏ ସେଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ବା ତାଠୁ ଟିକିଏ ଉପରକୁ ଯଦି ହେବ, ଆରାମସେ ପୁରା ଆପଣ ବୁଝିପାରିବେ, ପଢ଼ାଇବେ ସିଏ। ଠିକ୍ ଅଛି, ହିନ୍ଦୀ ଯଦି ଆପଣ ଚୁଜ୍ କରୁଛନ୍ତି, କାହିଁକିନା ମୁଁ ଏଇଟା ନିଜେ ଦେଖିଛି, ବହୁତ ପିଲା ଯେଉଁମାନେ ଇଂଲିଶ ନେଇଥିବେ ସେମାନେ 10, 12, 8 ଏମିତି ସ୍କୋର କରିଥିବେ, କିନ୍ତୁ ଯେଉଁମାନେ ହିନ୍ଦୀ ଥିବ ତାଙ୍କର ହିନ୍ଦୀ ଚୁଜ୍ କରିଥିବେ ବା ହିନ୍ଦୀରେ ଏକ୍ଜାମ୍ ଦେଇଥିବେ, ହିନ୍ଦୀରେ ଏକ୍ଜାମ୍ ନୁହେଁ ମାନେ ଏଇ ଯେଉଁ ଇଂଲିଶ ବଦଳରେ ହିନ୍ଦୀ ଯଦି ରଖିଥିବେ, ସେମାନେ ନିହାତି ଭାବରେ 20+ ସ୍କୋର କରିଛନ୍ତି। ସେଥିପାଇଁ ମୋତେ ଯଦି ଆପଣ ପଚାରିବେ କି କ'ଣ ନେଲେ ଠିକ୍ ହେବ, ମୋର ତ ସଜେସନ୍, କ୍ଲିଅର୍ କଟ୍ ସଜେସନ୍ ରହିବ କି ଆପଣ ହିନ୍ଦୀ ହିଁ ନିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏତିକି ରହିଲା ମିନିମମ୍ ମାର୍କ। ମିନିମମ୍ ବି ଯଦି ଆପଣ ଏତିକି ଏତିକି ସ୍କୋର କଲେ, ତାହେଲେ ଆପଣଙ୍କର ଟୋଟାଲ୍ କେତେ ସ୍କୋର ହେବ? ଠିକ୍ ଅଛି, ବର୍ତ୍ତମାନ ଯଦି ଦେଖିବା 8 + 2 10 + 8 18, 1 2 + 1 3, Plus 1 4 plus 2 6 plus 1 7। ବର୍ତ୍ତମାନ ଆପଣ 78+ ସ୍କୋର କରୁଛନ୍ତି। ଆଉ ଯଦି ଆପଣ ଏଇ 78 ଆହୁରି ମୁଁ 3 ମାର୍କ କମେଇଦେଲି, 78ରୁ ଆହୁରି 3 ମାର୍କ କମେଇଦେଲି, ମୁଁ କେତେ ଲେଖିଲି? 73, ଆଉ ସେଇ ସରି 75। ଆପଣ ସେଇ 3 ମାର୍କଟାକୁ କେଉଁଠି ବି ଆଡ଼ଜଷ୍ଟ କରିଦିଅନ୍ତୁ, କମେଇ ଦିଅନ୍ତୁ 3 ମାର୍କ, ତାହେଲେ ବି ଆପଣ 75 ମାର୍କ ସ୍କୋର କରୁଛନ୍ତି। ବୁଝି ହେଉଛି? 75 more than sufficient to crack SSC GD। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣ ରିଜନିଂରେ 22+ ସ୍କୋର କରିବେ, କିନ୍ତୁ ଆପଣ କିଛି ଏକ୍ସକ୍ୟୁଜ୍ ନିଜକୁ ଦେବେନି। ଯଦି ସିଟିଂ ଆରେଞ୍ଜମେଣ୍ଟ ପଢ଼ାଗଲା ତ ଆପଣ ସିଟିଂ ଆରେଞ୍ଜମେଣ୍ଟ ହିଁ ପଢ଼ିବେ, କିଛି ଏକ୍ସକ୍ୟୁଜ୍ ଦେବେନି। କା ନା ସିଟିଂ ଆରେଞ୍ଜମେଣ୍ଟ କଷ୍ଟ, ମୁଁ ପଢ଼ିବିନି। ନାଇଁ, ସିଟିଂ ଆରେଞ୍ଜମେଣ୍ଟ ପଢ଼ାଯାଉଛି ତ ସିଟିଂ ଆରେଞ୍ଜମେଣ୍ଟ ପଢ଼ିବେ, ବ୍ଲଡ଼ ରିଲେସନ୍ ପଢ଼ାଯାଉଛି ତ ବ୍ଲଡ଼ ରିଲେସନ୍ ପଢ଼ିବେ। ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ସବୁ ପ୍ରକାର ସଲ୍ୟୁସନ୍ ଦିଆଯିବ। କିନ୍ତୁ ନା, ପଢ଼ିବାକୁ ପଡ଼ିବ। କିଛି ଏକ୍ଜାମକୁ ଏଇ କନଫିଡେଣ୍ଟରେ ଯାଇଥିବେ କି ଭାଇ ତୁ ଯାହା କୋଶ୍ଚେନ୍ ପଚାର, ଏକ୍ଜାମିନର ତୁ ଯାହା ପଚାରୁଛୁ ପଚାର, ଆମେ କରିଦେବୁ। ଏଇ କନଫିଡେଣ୍ଟ ନେଇ ଗଲେ ତାହେଲେ ଆପଣ କ୍ରାକ୍ କରିପାରିବେ। ଆଉ ସେଇ କନଫିଡେଣ୍ଟଟା ଆମେ ବିଲ୍ଡ କରେଇବୁ। ଚେକମେଟ୍ ଏଜୁକେସନ୍ର ଫ୍ୟାକଲ୍ଟି ବା ଚେକମେଟ୍ ଏଜୁକେସନ୍ର ଏଜୁକେଟର ଆପଣଙ୍କ ଭିତରେ ଗୋଟେ ବିଲ୍ଡ କରାଇବେ ସେଇ କନଫିଡେଣ୍ଟ। ଯୋଡ଼ି ହେଇ ରୁହନ୍ତୁ ଆରାମସେ। ମୁଁ କହୁଛି, ରିଜନିଂରେ 22+, ମ୍ୟାଥରେ 18+, ଆରାମସେ GS GK, Surya sir is the best and his team one of the best। ଓଡ଼ିଶାର ତାଠୁ ଆଉ ବେଷ୍ଟ ତ ଆପଣ ପାଇବେନି। ଠିକ୍ ଅଛି। ଆଉ ଏଇଥର ଯେଉଁ କୋଶ୍ଚେନ୍ କେମିତି ଆମର ପ୍ରୋସେସ୍ ରହିବ, ପୁରା ଟୁ the point ରହିବ। ସୂର୍ଯ୍ୟ ସାର୍ ୟା ପରେ ଆପଣଙ୍କୁ ସେ ବିଷୟରେ କହିବେ। ଦେଖନ୍ତୁ, ତାପରେ ହିନ୍ଦୀରେ ଆମର ଆରାମସେ ଆପଣ 20+ ସ୍କୋର କରିପାରିବେ, ଆରାମସେ ଆପଣ ଗୋଟେ 75+ ସ୍କୋର କରିପାରିବେ। ଏଇ ବିଶ୍ୱାସ ଆମ ଉପରେ ରଖନ୍ତୁ। କାହିଁକି ନା ଦେଖନ୍ତୁ, ଯଦି ଆପଣଙ୍କର ଯେଉଁଠୁ ବି ପଢ଼ୁଛନ୍ତି ତାଙ୍କ ଉପରେ ବିଶ୍ୱାସ ନ ରହିବ, ତାହେଲେ ଆପଣ ଜୀବନରେ କିଛି ବି କରିପାରିବେନି। ତ ଏତିକି ବିଶ୍ୱାସ ରଖନ୍ତୁ, ଆରାମସେ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଏଜୁକେଟର ଯାହା ପାଖରୁ ଆପଣ ପଢ଼ୁଛନ୍ତି ତା ଉପରେ ବିଶ୍ୱାସ ରଖନ୍ତୁ, ଆରାମସେ ଆପଣ 75+ ସ୍କୋର କରିପାରିବେ। ଆପଣଙ୍କୁ ଆମେ ଏତିକି ଭରସା ଦେଉଛୁ, ପୁରା ଜିରୋ ଲେବୁଲରୁ ଯଦି ବି ଆପଣ ଭଲ ଷ୍ଟୁଡେଣ୍ଟ ନୁହନ୍ତି ବା ଆପଣ ନିଜକୁ ଭାବୁଛନ୍ତି କି ମୁଁ ନା ଏତେ ଷ୍ଟ୍ରଙ୍ଗ ନୁହେଁ, ପୁରା ଜିରୋ ଲେବୁଲରୁ ଆମେ ଆରମ୍ଭ କରିବୁ, ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ ଲେବୁଲ୍ ପର୍ଯ୍ୟନ୍ତ ଆମେ ନେଇକି ଯିବୁ। ସେଥିରେ କୌଣସି ପ୍ରକାର କମ୍ପ୍ରୋମାଇଜ୍ ହେବନି, ନା କେବେ କ୍ୱାଲିଟିରେ କମ୍ପ୍ରୋମାଇଜ୍ ହେବ, ନା କେବେ ଏଜୁକେସନ୍ର କ୍ୱାଣ୍ଟିଟିରେ କମ୍ପ୍ରୋମାଇଜ୍ ହେବ, କୌଣସି ପ୍ରକାର କମ୍ପ୍ରୋମାଇଜ୍ ହେବନି। ସେଇ ଗୋଟିଏ ଭରସା ରଖନ୍ତୁ ଆମ ଉପରେ ଏବଂ ନିଶ୍ଚିତ ଆପଣ SSC GD crack କରିପାରିବେ। ସେକେଣ୍ଡ କ୍ୱେଶ୍ଚନ୍ ଉପରକୁ ମୁଁ ଆସୁଛି। ଆପଣଙ୍କ ମନରେ ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ କି ଏକ୍ଜାମ୍ରେ କ୍ୱେଶ୍ଚନ୍ କେମିତି ଆସିବ, ଇଂଲିଶରେ ଆସିବ ନା ହିନ୍ଦୀରେ ଆସିବ ନା ଓଡ଼ିଆରେ ଆସିବ? ମୁଁ ଏଇଟାକୁ କ୍ଲିୟର କରିଦେବାକୁ ଚାହୁଁଛି। ଡାଇରେକ୍ଟ ନୋଟିଫିକେସନରେ ଲେଖାଯାଇଛି, ଆଇଦର ତୁମେ ଇଂଲିଶ ନହେଲେ ହିନ୍ଦୀରେ ଆଟେମ୍ପ୍ଟ କରିପାରିବ, ଓଡ଼ିଆର କୌଣସି ପ୍ରକାର ବି ଅପସନ୍ ନାହିଁ ଆପଣଙ୍କ ପାଖରେ। ଠିକ୍ ଅଛି। ତ ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା କିମ୍ବା ରିଜନିଂର ଗୋଟେ କ୍ୱେଶ୍ଚନ୍ କରିବା, ସବୁ ଇଂଲିଶରେ ହିଁ କରିବା। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ବେନିଫିଟ୍ ହେଲା ଏଇଆ କି ଆମର ଯେଉଁ କନଭରସେସନ୍ ରହିବ, ବୁଝେଇବାର ଶୈଳୀ ରହିବ, କିମ୍ବା ଆପଣଙ୍କର ଯେଉଁ ଡାଉଟ୍ ବାହାରିଲା କିଛି, ତାକୁ ଧର ସଲ୍ଭ କରିବାର ଯେଉଁ ଶୈଳୀ ରହିବ, ସେଇଟା ରହିବ ଆମର ଓଡ଼ିଆରେ। ଠିକ୍ ଅଛି। ଆମେ ଧର ଯେକୌଣସି ଗୋଟେ ଜିନିଷ ପଢ଼ିବା, ତାର ଓଡ଼ିଆ ମିନିଂ ବି ଆମେ ଜାଣି ଜାଣି ପଢ଼ିବା, ଯେଉଁଥିରେ ଆପଣଙ୍କର କୌଣସି ପ୍ରକାର ବି କନଫ୍ୟୁଜନ୍ ରହିବ ନାହିଁ। ଠିକ୍ ଅଛି। ଇଏ ତ ଗଲା ଦ୍ୱିତୀୟ କ୍ୱେଶ୍ଚନ୍ ଆପଣଙ୍କ ମନରେ ଯେଉଁଟା ଥିଲା, ତାର ମୁଁ ଭାବୁଛି, ଆଶା କରୁଛି ଆପଣଙ୍କର ଏଇଟା ସଲ୍ଭ ହେଇଯାଇଥିବ। ଥାର୍ଡ଼ କ୍ୱେଶ୍ଚନ୍ ହେଲା ଏଇଆ କି ଆପଣଙ୍କୁ ଏଇ ଯେଉଁ କ୍ଲାସେସ୍ ସବୁ ହେବ ବା ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ, ତାକୁ ଆପଣ କେମିତି ଆପଣଙ୍କ ପାଖରେ କେମିତି ପହଞ୍ଚିବ? ଆମେ ତ ନେଇକି ଡାଇରେକ୍ଟ ଆଉ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁନି। ଆମେ ସେଥିପାଇଁ ଏଇଆ ଡିସାଇଡ଼୍ କରୁଛୁ କି ଆମର ଯେଉଁ PDF ଯେଉଁ ତିଆରି ହେଇଥିବ ବା କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ଡିସ୍କସନ୍ ହେଇଥିବ ବା କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ପ୍ରାକ୍ଟିସ୍ ହେଇଥିବ ଏବଂ ଏକ୍ଜାମ୍ ଓରିଏଣ୍ଟେଡ଼୍ ଯେଉଁ କ୍ୱେଶ୍ଚନ୍ ଥିବ, ତାକୁ ଆମେ PDF ଫର୍ମାଟ୍ରେ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିବୁ। ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲରୁ PDF download କରିପାରିବେ। ଆଉ ନିଜେ ଗୋଟେ କଥା ମନେ ରଖନ୍ତୁ, ସେ PDFକୁ ଆପଣ ପାଖର କେଉଁ ଦୋକାନରୁ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ, ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କ ପାଖରେ ରଖିବେ। କାହିଁକି ନା ସଫ୍ଟ କପି ତ ଆପଣଙ୍କ ପାଖରେ ମୋବାଇଲରେ ରହିଲା, କିନ୍ତୁ ଗୋଟେ ହାର୍ଡ଼ କପି ଆପଣଙ୍କ ପାଖରେ ରହିଲେ ସେଇଥିରେ ଆପଣ ପ୍ରାକ୍ଟିସ୍ ବି କରିପାରିବେ, ରିକଲ୍ ବି କରିପାରିବେ। ସେଇଟା ଆପଣଙ୍କୁ ନିହାତି ଭାବରେ ବହୁତ ବେନିଫିଟ୍ କରିବ।
ଠିକ୍ ଅଛି, ଦ୍ୱିତୀୟ କ୍ୱେଶ୍ଚନ୍ ପୁରା ସଲ୍ଭ ହେଇଗଲା। ମୁଁ ଭାବୁଛି ଆପଣଙ୍କର ଏତିକି ସବୁ କ୍ଲିଅର୍ ଥିବ। ଥାର୍ଡ଼ କ୍ୱେଶ୍ଚନ୍, ଆଚ୍ଛା, ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି କି ହାଇଟ୍ କେତେ, ଆପଣଙ୍କର ରନିଂ କେତେ ମାଗୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ମାଗୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ମୁଁ ଛୋଟିଆ ଜଷ୍ଟ ବ୍ରିଫଲି କହିଦେଉଛି। ଆପଣଙ୍କର ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି 10th ଷ୍ଟାଣ୍ଡାର୍ଡ଼ର, 10th standard ବା ଦଶମ ଶ୍ରେଣୀ ଯଦି ଆପଣ ପାସ୍ କରିଥିବେ ତ ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିନାହାନ୍ତି ତ ଯାଇ ଆବେଦନ କରିଦିଅନ୍ତୁ, ଠିକ୍ ଅଛି। କିମ୍ବା ଯଦି ଆପଣଙ୍କର ସାଙ୍ଗ କେହି ଅଛନ୍ତି, ତାଙ୍କୁ ଆପଣ ସେୟାର କରି ଜଣାଇ ଦିଅନ୍ତୁ କି ଦଶମ ଶ୍ରେଣୀ ଯଦି ହେଇଥିବେ, ପାସ୍ କରିଥିବେ, ତ ସେମାନେ ଆବେଦନ କରିପାରିବେ। ବୟସ ସୀମା କେତେ ଦେଇଛି ନା 18 to 23 year, 18, 18ରୁ 23 ବର୍ଷ ବୟସ ସୀମା ହେଇଥିବା ଦରକାର। ରନିଂ, ମେଲ୍ମାନଙ୍କ ପାଇଁ ରନିଂ କେତେ ରହୁଛି ନା 5 କିଲୋମିଟର 24 ମିନିଟ୍ରେ ଏବଂ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡରେ। ସେହିପରି ଫିମେଲ୍ମାନଙ୍କ ପାଇଁ ରହୁଛି 800 ମିଟର, 800 ମିଟର 4 ମିନିଟ୍ରେ ଆଉ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡରେ। ସେକେଣ୍ଡ କ୍ୱେଶ୍ଚନ୍, ହାଇଟ୍ କେତେ ରହିବା ଦରକାର? ଜେନେରାଲ ପିଲାଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, ହାଇଟ୍ ଆପଣଙ୍କର 170 ସେଣ୍ଟିମିଟର ଏବଂ ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟରର ହାଇଟ୍ ରହିବା ଦରକାର। SC ବା ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ହାଇଟ୍ରେ ବି ରିଲାକ୍ସେସନ୍ ରହୁଛି। ଏହାର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ନେକ୍ସଟ ଟାଇମ୍ ହେଲେ ନିହାତି ପ୍ରୋଭାଇଡ଼। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ, ସେଇ ପ୍ରଶ୍ନ ଆଡ଼କୁ ମୁଁ ଯାଉଛି। ଆପଣମାନେ ପ୍ରଥମେ ଭାବୁଥିବେ କି ଏଇ ଯେଉଁ ସ୍ପେଶାଲ କୋର୍ସଟି ପେଡ୍ ନା ଫ୍ରି? କାହିଁକି ନା ଆପଣ ଥମ୍ବନେଲ୍ରେ ଦେଖିଥିବେ କି ପେଡ୍ ଉପରେ କ୍ରସ୍ କରି ଲେଖା ହେଇଛି ଫ୍ରି। ତାର ମୁଁ କମ୍ପ୍ଲିଟ୍ ସଲ୍ୟୁସନ୍ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଯେଉଁ ଦେଖୁଛନ୍ତି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ଯାଉଛି, ପୁରା ଗୋଟେ କ୍ୱାଲିଟି କଣ୍ଟେଣ୍ଟ ପହଞ୍ଚି ଯାଉଛି, ତା ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ତାପରେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଡ଼ିଟିଂ ହେଉଛି, ସବୁକିଛି ହେଉଛି, ତା ପୂର୍ବରୁ ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ହିଁ ଗୋଟେ ପ୍ରଡକ୍ଟିଭ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁଛି। ଏଇଟା ଆପଣ ମାଇଣ୍ଡରେ ସବୁବେଳେ ରଖିଥିବେ, ଠିକ୍ ଅଛି। ମୁଁ ପେଡ୍ ଆଉ ଫ୍ରି ଉପରକୁ ଆସୁଛି। ଦୁନିଆରେ କୌଣସି ବି ଜିନିଷ ଫ୍ରି ନୁହେଁ, ଠିକ୍ ଅଛି। କେବଳ ଦୁଇଟା ଜିନିଷ ଛାଡ଼ିକି, ସେଇଟା ହେଲା unconditional love of mother and father, ବାପା ମାଆଙ୍କର ଭଲ ପାଇବା ଆଉ ତାଙ୍କର ଯେଉଁ ସ୍ନେହ, ତାକୁ ଛାଡ଼ିକି ଆଉ କିଛି ବି ଦୁନିଆରେ ଫ୍ରି ନୁହେଁ। ଫାଷ୍ଟ କଥା ତ ସେଇଟା ଛାଡ଼ନ୍ତୁ, ସେଇଟା ଅଲଗା ଟପିକ୍। ଆମର ଟପିକ୍ ଉପରକୁ ଆସନ୍ତୁ। ଭାଇ, କିଛି ଫ୍ରି ନୁହେଁ। ତ ଆପଣ କେବେ ମାଇଣ୍ଡରେ ଆପଣ ଏଇଟାକୁ ମାନେ ଗୋଟେ ବସେଇ ଦେବେନି କି ଆମକୁ ଏଇଟା ଫ୍ରିରେ, ହଁ ଆମକୁ ତ ଏଇଟା ଫ୍ରିରେ ମିଳୁଛି, ହଁ ପଢ଼ିବା, ହଁ ତ ପଢ଼ିବା, ନ ପଢ଼ିଲେ ବି ଚଳିବ। ନାଇଁ, ତା ପାଇଁ ବହୁତ ଗୁଡ଼ାଏ ପଇସା, ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କୁ ଖର୍ଚ୍ଚ କଲା ପରେ ଆପଣଙ୍କୁ ଜିନିଷଟି ମିଳୁଛି। ଏତିକି ଆପଣ ମାଇଣ୍ଡରେ ରଖିବେ, ଆପଣଙ୍କୁ ଫ୍ରି ଦେବା ପାଇଁ, ଆପଣଙ୍କ ପାଖରେ ଫ୍ରିରେ ପହଞ୍ଚାଇବା ପାଇଁ କାହାକୁ ନା କାହାକୁ ବା କିଛି ଗୋଟେ ଗ୍ରୁପ୍ ଅଫ୍ ପର୍ସନକୁ, କିଛି ଲୋକ ସମୂହକୁ ତା ପାଇଁ ପେ କରିବାକୁ ପଡ଼ୁଛି। ଇନଡାଇରେକ୍ଟଲି ଆପଣଙ୍କ ପାଇଁ ଗୋଟେ ଗ୍ରୁପ୍ର ଲୋକଙ୍କୁ ପେ କରିବାକୁ ପଡ଼ୁଛି, ତାପରେ ଆପଣଙ୍କ ପାଖରେ ଯାଇକି ସେ ଯେଉଁ ଫ୍ରି କଣ୍ଟେଣ୍ଟଟି ପହଞ୍ଚି ପାରୁଛି। ଏଇଟା ଆପଣ ମାଇଣ୍ଡରେ ରଖିବେ। ଆଉ thanks two Checkmate Education, ଯିଏକି ଆପଣମାନଙ୍କ ପାଖରେ ଏଇ ଫ୍ରିରେ କଣ୍ଟେଣ୍ଟ ପହଞ୍ଚେଇ ପାରୁଛି। ଏ ତ ରହିଲା ପେଡ୍ ଆଉ ଫ୍ରି। ଆଉ ଏଇ ସମ୍ପୂର୍ଣ୍ଣ କୋର୍ସଟି ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆବସୋଲ୍ୟୁଟଲି ଫ୍ରି, କୌଣସି ପ୍ରକାର ବି ଚାର୍ଜ ଲାଗିବନି। ଇଏ ତ ରହିଲା ପ୍ରଶ୍ନ ପେଡ୍ ଆଉ ଫ୍ରି ଉପରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କ ମନରେ ଯେଉଁ କ୍ୱେଶ୍ଚନ୍ ଥିବ କି ଏଇ ଯେଉଁ କୋର୍ସ କେବେଠାରୁ ଷ୍ଟାର୍ଟ ହେଉଛି, ଏଇଟା କହିବାକୁ ଚାହୁଁଛି 15 ଅଗଷ୍ଟ, ଆଉ 2 ଦିନ ପରେ କି ଗୋଟେ 2 ଦିନ ପରେ 15 ଅଗଷ୍ଟରୁ ଆମର ଦେଶ ସ୍ୱାଧୀନ ହେଇଥିଲା ଆଉ ସ୍ପେଶିଆଲ GD course ଆମର ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ଆପଣ ଗୋଟେ କମ୍ପ୍ଲିଟ୍ ଗୋଟେ ସଲ୍ୟୁସନ୍, କମ୍ପ୍ଲିଟ୍ ଗୋଟେ ଏଜୁକେସନ୍ ଆପଣଙ୍କୁ ଗୋଟେ ମିଳିବ, ଗୋଟେ ନିହାତି ଭାବରେ ଆପଣ ବେନିଫିଟ୍ ହେବେ। ଚେକମେଟ୍ ଏଜୁକେସନ୍ ଚାହୁଁଛି ତାର ଯେଉଁ ଏଇ ଯେଉଁ ସ୍ପେଶିଆଲ କୋର୍ସ ଲଞ୍ଚ କରିଛି କିମ୍ବା ସ୍ପେଶିଆଲ ପ୍ରୋଗ୍ରାମ୍ ଗୋଟେ ଲଞ୍ଚ ହେଇଛି, ସେଇଟା ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, that means 30ଟି ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ବ୍ଲକ, 314ଟି ବ୍ଲକ, ପ୍ରତ୍ୟେକ ଗାଁ, that means 58,000, sorry, that means 53,845ଟି ଗାଁରେ ପ୍ରତ୍ୟେକ ଆସ୍ପାରେଣ୍ଟ ବା ପ୍ରତ୍ୟେକ ଆଶାୟୀ ସମସ୍ତଙ୍କ ପାଖରେ ଆପଣ ପହଞ୍ଚେଇ ଦିଅନ୍ତୁ। ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ସେଇ 58 53,845ଟି ଗାଁରେ ପ୍ରତ୍ୟେକ ନିଡି ଆସ୍ପାରେଣ୍ଟ, ପ୍ରତ୍ୟେକ ଗୋଟେ ଆବଶ୍ୟକୀୟ ଛାତ୍ର ପାଖରେ ଏଇ ମେସେଜଟି ଆପଣ ପହଞ୍ଚେଇ ଦିଅନ୍ତୁ। ଏଇଟା ଚେକମେଟ୍ ଏଜୁକେସନ୍ ଆପଣମାନଙ୍କ ଠାରୁ ଆଶା କରୁଛି କି ଆପଣ ଏଇଟା ଆପଣମାନଙ୍କ ପାଇଁ ଚେକମେଟ୍ ଏଜୁକେସନ୍ ଏତେ ସବୁ କରୁଛି, ଆପଣ ଏଇ ଛୋଟିଆ କାମଟେ କରିବେ, ଓଡ଼ିଶାର ପ୍ରତ୍ୟେକ ଗାଁରେ ଆଉ ପ୍ରତ୍ୟେକ ପିଲା ପାଖରେ ଏଇଟାକୁ ପହଞ୍ଚେଇ ଦେବେ, ଅଧିକାରୁ ଅଧିକା ମାତ୍ରାରେ ସେୟାର କରିବେ। ଆପଣମାନଙ୍କ ମନରେ ବର୍ତ୍ତମାନ କୋଶ୍ଚେନ୍ ଆସିବ କି କାହିଁକି ଆମେ ସେୟାର କରିବୁ? ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଗୋଟେ ସେୟାର କୌଣସି ଗୋଟେ ପିଲାର ଆଶା ବା କୌଣସି ଗୋଟେ ପିଲାକୁ ଗୋଟେ ସ୍ୱପ୍ନ ଦେଖାଇ ପାରିବ। କେବଳ ସ୍ୱପ୍ନ ଦେଖାଇ ପାରିବ ତାହା ନୁହେଁ, ସେ ସ୍ୱପ୍ନକୁ ବାସ୍ତବ ରୂପରେ ପରିଣତ କରିବାର ଉପାୟ ବା ବାଟ ବି ବତେଇ ପାରିବ ଆପଣଙ୍କର ଗୋଟିଏ ସେୟାର। ଠିକ୍ ଅଛି, ତା ମନରେ ଗୋଟେ ଆଶା ସଞ୍ଚାର କରିପାରିବ, ତା ମନରେ ଗୋଟେ କନଫିଡେଣ୍ଟ ବିଲ୍ଡ କରିପାରିବ ଆପଣଙ୍କର ଗୋଟିଏ ସେୟାର। ଗୋଟେ ଆବଶ୍ୟକୀୟ ପିଲା ପାଖରେ ଆବଶ୍ୟକତା ତାର ପୂରଣ କରିପାରିବ ଆଉ ତା ପାଖରେ କଣ୍ଟେଣ୍ଟ ବା ଗୋଟେ ପ୍ରଡକ୍ଟିଭିଟି କଣ୍ଟେଣ୍ଟ ବା ଗୋଟେ ଜେନୁଇନ୍ କଣ୍ଟେଣ୍ଟ, ଗୋଟେ ଆବଶ୍ୟକ କଣ୍ଟେଣ୍ଟ ଗୋଟେ ପହଞ୍ଚେଇ ପାରିବ ଆପଣଙ୍କର ଗୋଟିଏ ସେୟାର। ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସିବ କି ଆମେ କାହା ସହିତ ସେୟାର କରିବୁ? ଦେଖନ୍ତୁ, ଆପଣ ବାପା, ମା, ଭାଇ, ଭଉଣୀ, କକା, ଖୁଡ଼ି, ଦାଦା, ଦାଦି, ବୁଢ଼ାବାପା, ବୁଢ଼ା ମା, ଯାହା ପାଖରେ ଆପଣ ଭାବୁଛନ୍ତି ମୋବାଇଲ ଅଛି କିମ୍ବା ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ସାଙ୍ଗସାଥି, ଯାହା ପାଖରେ ସେୟାର କରିଦିଅନ୍ତୁ। ଆପଣ କହିବେ ବାପା, ମା, କକା, ଖୁଡ଼ି, ସାଙ୍ଗସାଥି ମାନେ ସମସ୍ତଙ୍କର ତ ପଢ଼ିବାର ଆବଶ୍ୟକତା ନଥିବ କି ସମସ୍ତେ ତ ଜିଡି ପାଇଁ ଫର୍ମ ପକାଇ ନଥିବେ। ମୁଁ ଯାଉଛି ମୋର ଦୁଇ ଚାରିଟା ସାଙ୍ଗ ଯେଉଁମାନେ ପଢ଼ୁଛନ୍ତି ସେଇମାନଙ୍କ ସହିତ ହିଁ କେବଳ ମୁଁ ସେୟାର କରିବି। କିନ୍ତୁ ଦେଖନ୍ତୁ, ଏଇଟା ବାସ୍ତବରେ ଠିକ୍ ନୁହେଁ। ଯଦି ଆପଣ ଦେଖନ୍ତୁ, ଆପଣ ଧରନ୍ତୁ ଆପଣଙ୍କର ଗୋଟେ କକା ପାଖକୁ ସେୟାର କରିଦେଇଛନ୍ତି ଏଇ କଣ୍ଟେଣ୍ଟଟି, ତ କକା ଜାଣିଗଲେ କି ହଁ, ଏମିତି ଗୋଟେ କଣ୍ଟେଣ୍ଟ ମିଳୁଛି। ତାଙ୍କର ଲେଟ୍ ଗୋଟେ ପୁଅ ଥିବ କି ଗୋଟେ ଝିଅ ଥିବ କି ତାଙ୍କର ଗୋଟେ କିଏ ରିଲେଟିଭ୍ ଥିବେ ଯିଏ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବେ, ତାଙ୍କ ପାଖରେ ବି ଇନଡାଇରେକ୍ଟଲି ଆପଣଙ୍କର ଗୋଟେ ସେୟାର, ଯେଉଁଟା ଭାବୁଥିଲେ କି କାହା ପାଖରେ ପହଞ୍ଚିବନି, ତାଙ୍କର ତ ଆବଶ୍ୟକତା ନାହିଁ, କିନ୍ତୁ ଇନଡାଇରେକ୍ଟଲି ଆପଣ ଆଉ ଗୋଟେ ପିଲାର ହେଲ୍ପ କରୁଛନ୍ତି ଗୋଟିଏ ମାତ୍ର ସେୟାର କରିକି। ତ ଶେଷରେ ଏତିକି କହିବି, ଆପଣମାନେ ଅଧିକରୁ ଅଧିକା ସେୟାର କରନ୍ତୁ ଏବଂ ଗୋଟେ ଆବଶ୍ୟକ ପିଲା, ଆପଣଙ୍କର ଗୋଟିଏ ସେୟାର, ମୁଁ କହୁଛି, ବାରମ୍ବାର କହୁଛି, ଆପଣଙ୍କର ଗୋଟିଏ ସେୟାର ଗୋଟେ ଆବଶ୍ୟକତା ପିଲା ଥିବ, ଯେଉଁ ଆବଶ୍ୟକୀୟ ପିଲା ପାଖରେ କଣ୍ଟେଣ୍ଟ ପହଞ୍ଚେଇ ପାରିବ, ତା ମନରେ ଆଶା ସଞ୍ଚାର କରିପାରିବ, ସ୍ୱପ୍ନ, ତାର ଯେଉଁ ସ୍ୱପ୍ନ ଥିବ ତାକୁ ସାକାର କରିବାରେ ସାହାଯ୍ୟ କରିବ ଆପଣଙ୍କର ଗୋଟିଏ ସେୟାର। ତ ଆପଣଙ୍କୁ କେବେ ଦେଖିଥିବେ, ଯଦି ଆପଣ ଫଲୋ କରୁଛନ୍ତି, କେବେ ବି କୁହାଯାଏନି କି ସବସ୍କ୍ରାଇବ୍ କର, ଇଏ କର, ସିଏ କର, କିନ୍ତୁ ଏଇଟା ସେୟାର କରିବା ପାଇଁ କୁହାଯାଉଛି ମାନେ କିଛି ତ ଗୋଟେ ରିଜିନ୍ ଥିବ। ତ ରିଜିନ୍ ବି ଆପଣଙ୍କ ସାମ୍ନାରେ କୁହାହେଇଗଲା। ତ ଅଧିକାରୁ ଅଧିକା ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣ ନେକ୍ସଟ 15 ତାରିଖରୁ ରେଡ଼ି ହେଇଥାନ୍ତୁ, ଆରମ୍ଭ କରିବା SSC ଜିଡିର premium class. That's all for today. Thank you. See you.